ୟୁଟ୍ୟୁବ୍ ଚ୍ୟାନେଲ୍ ରବ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। Silence, silence over. ଦେଖ ପିଲେ, ଆମେ ସେଇ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣ ବିଷୟରେ ପଢ଼ିବାକୁ ଯିବା। ସେ ବିଷୟଟି ହେଲା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣର ଏ ଚାପ୍ଟରଟି ହେଉଛି ପିଲେ ଆମର ଅନୁଶୀଳନୀ 2A। ପିଲେ ଲେଖ, ଅନୁଶୀଳନୀ କେତେ? 2A। ସେଇ ଅନୁଶୀଳନୀ 2A ବିଷୟରେ ଆମର ନମ୍ବର 5 ପିଲେ, ପୂର୍ବ ଭିଡ଼ିଓରେ ମୁଁ ପାର୍ଟ 3 ଭିଡ଼ିଓରେ ନମ୍ବର 4 ନମ୍ବର ଛାଡ଼ିଥିଲି, ସମସ୍ତେ ଦେଖିଥିବ। ତାପରେ ଆଜି 5 ନମ୍ବରର ଆଇଭି ଚାପ୍ଟରଟା କରିବାକୁ ଯିବି। ଆଇଭି 5 ନମ୍ବର ଆଇଭି। ପିଲେ, ଆଇଭିଟି କ'ଣ ଦେଇଛି ନା ଏ ଇଣ୍ଟୁ, ଦେଖ, a into s square plus 1 is equal to x into a square plus 1। କହିଛି ସୂତ୍ର ପ୍ରୟୋଗ କରି ସମାଧାନ କର। ସୂତ୍ର ପ୍ରୟୋଗ କରିବ ମାନେ ମୁଁ ତୁମକୁ ଗୋଟେ ଦ୍ୱିଘାତୀ ସମୀକରଣର କୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ବାହାର କରି ସେ ସୂତ୍ରଟି ବାହାର କରିଥିଲି ପିଲେ, x is equal to minus b plus minus b square minus 4ac ର root over by 2a। ଆମେ ସେଇ ସୂତ୍ର ଅନୁସାରେ ଅଙ୍କଟିକୁ କରିବା। ତେଣୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କର ସମାଧାନ ପ୍ରୋସିଜରରେ କରିବା ନାହିଁ, ସୂତ୍ର ପ୍ରୟୋଗ କରିବା। ଦେଖ, ସୂତ୍ର ପ୍ରୟୋଗ କରିବା ପୂର୍ବରୁ ଏ ଦ୍ୱିଘାତୀ ସମୀକରଣକୁ ଆଗେ ଦ୍ୱିଘାତୀ ସମୀକରଣ ଫର୍ମକୁ ଆଣିବାକୁ ପଡ଼ିବ। ଦେଖ, ଗୁଣିଲି a x square plus a plus a is equal to a square x, କିମ୍ବା ଏଇଟା ରହୁ ପିଲେ, ଏକ୍ସ ଇଣ୍ଟୁ ଏଇଟା କମନ୍ ନେଇଛି, ତେଣୁ ଆମେ ଆକୁ ଗୁଣିବା ନାହିଁ, x into a square plus 1। ତାପରେ ପିଲେ ଦେଖ, ଆମେ ଆକୁ ଦ୍ୱିଘାତୀ ସମୀକରଣ ଫର୍ମ ଆଣିବି। ଦ୍ୱିଘାତୀ ସମୀକରଣ ଫର୍ମ ହେଲା ଆଗେ ଏକ୍ସ ସ୍କୋୟାର ରହିବ, ତାପରେ ଏକ୍ସର ସହଗ ରହିବ, ଏଇଟା ପ୍ଲସ୍ ହେଇକି ଅଛି। ଏକରକୁ ଆଇଲେ ପିଲେ କେତେ ହେବ କହିଲ? A square plus 1 into x, ଏକ୍ସର ସହଗ ରହିଲା, ତାପରେ plus a is equal to କେତେ? 0। ତାପରେ ପିଲେ ଦେଖ, ଏ ର ମୂଲ୍ୟ କେତେ? ଏ, ବି ର ମୂଲ୍ୟ minus a square plus 1, C ର ମୂଲ୍ୟ ପିଲେ କେତେ? ଏ, ସି ର ମୂଲ୍ୟ ପିଲେ କେତେ? ଏ। ତାହେଲେ ପିଲେ ଦେଖ, ଏଠି ଆମେ କେମିତି ହବ ଦେଖ। ବର୍ତ୍ତମାନ ଆମର ଏଠି ରହିଛି ଯେ ସି ର ମୂଲ୍ୟ ହେଲା ଏ। ତାପରେ ଆମେ ସୂତ୍ର ପକେଇବା, x is equal to minus b plus minus b square minus 4ac ର ରୁଟ୍ ଓଭର ବାଇ କେତେ? 2a। X is equal to minus b plus minus b square minus 4ac by 2a। ହେଲା a, b ହେଲା ଏତିକି, c ହେଲା a। ତାହେଲେ ଆମେ x is equal to ଦେଖ କେତେ ହେଲା? ମାଇନସ୍ b କହିଲେ minus minus a square plus 1, minus b plus minus b square ମାନେ ମାଇନସ୍ a square plus 1 ର whole square minus 4ac, 4 into a into a ର ହୋଲ୍ ରୁଟ୍ ଓଭର। ଦେଖ, ହୋଲ୍ ରୁଟ୍ ଓଭର ବାଇ କେତେ? 2 ଇଣ୍ଟୁ ଏ। ଏ ଜାଗାରେ ପିଲେ ନାହିଁ, ଏ ଜାଗାରେ ବା ଏ ଅଛି, ବି ଜାଗାରେ ଏତିକି ଅଛି, ସି ଜାଗାରେ ଏ ଅଛି। ତାପରେ ଦେଖ ପିଲେ, x is equal to ଏଟା ମାଇନସ୍ ମାଇନସ୍ କ'ଣ ହେଇଗଲା ପିଲେ? ପ୍ଲସ୍। ତେଣୁ ଖାଲି a square plus 1 plus minus ମାଇନସ୍ର whole square ହେଲା ଏ ସ୍କୋୟାର ପ୍ଲସ୍ 1ର whole square minus 4a square ର root over divided by 2a। ତାହେଲେ ଆକୁ ମୁଁ ହୋଲ୍ ସ୍କୋୟାର ପକେଇ ଦେଖିବି ଏଟା କାହାର ହୋଲ୍ ସ୍କୋୟାର ପିଲେ। ଦେଖ, x is equal to a square plus 1 plus minus ଏଟା କେତେ ହବ? A square square plus 1 ର whole square plus 2 into a square into 1 minus 4a square root over by ପିଲେ କେତେ? 2a। ତାହେଲେ x is equal to a square plus 1 ପ୍ଲସ୍ ମାଇନସ୍ ଏଟା କେତେ ହେଇଯିବ ପିଲେ? ଏ ଫୋର୍। ନାଇଁ, ଏଇଟା ଦେଖ, ଏଟା କାର ହୋଲ୍ ସ୍କୋୟାର ହେଉଛି। ଦେଖ, ଏ ସ୍କୋୟାର, କାରଣ ଏଟା ପୂର୍ଣ୍ଣ ବର୍ଗ, ମାନେ ବର୍ଗମୂଳ ବାହାର କରିବ, ମାନେ ଏଇଟାକୁ କାର ଗୋଟେ ହୋଲ୍ ସ୍କୋୟାର କଲେ ବର୍ଗ ବର୍ଗମୂଳ କେତେ ହେଇଯିବ? ସେଇଆ ରହିଯିବ। ତେଣୁ a square whole square plus ୱାନ୍ର whole square, four a square two a square ଗଲେ କେତେ ପିଲେ? Two a square root over divided by କେତେ? ଟୁ ଏ। ପିଲେ ଦେଖିପାରୁଛ? ତାପରେ ଦେଖ, ତାପରେ ପିଲେ ଦେଖ, ଆମର ଅଙ୍କ କରିବାକୁ ଯିବା। X is equal to a square plus 1 plus minus, ଏଇଟା କାର ହୋଲ୍ ସ୍କୋୟାର କହିଲ? ଏ ମାଇନସ୍ ବି ର whole square, a square minus 1 ର whole square root over divided by କେତେ? 2a। X is equal to a square plus 1, ଏଟା ପିଲେ a square minus 1 whole square ନୁହେଁ? 2 into a square into 1। ତାହେଲେ a square plus 1 plus minus ବର୍ଗ ବର୍ଗମୂଳ କେତେ ହେଇଯିବ? ଖାଲି a square minus 1 by କେତେ? 2a। X is equal to ଗୋଟେ ମିଶେଇବା, a square plus 1 plus a square minus 1 by 2a। X is equal to plus 1 minus 1 କଟିଗଲେ 2a square by 2a, 2 2 କଟିଗଲେ ଆଉ ଖାଲି ଏ କେତେ ରହିବ ପିଲେ? ଏ। ତେଣୁ ଆଲଫାର ମୂଲ୍ୟ କେତେ ହେଲା ପିଲେ? ଏ। ତାପରେ x is equal to a square plus 1 minus a square minus 1 by 2a। ତାହେଲେ କେତେ ହେଲା ପିଲେ? A square plus 1 minus a square plus 1 by 2a। ତାହେଲେ ପିଲେ ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଏକ ଏକ ଦୁଇ ବାଇ ଟୁ ଏ, ଦୁଇ ଦୁଇ କଟିଗଲେ କେତେ ପାଇଲ? ୱାନ୍ ବାଇ ଏ। ତେଣୁ ପିଲେ ଆଲଫା ହେଲା ଏ, ବିଟା ହେଲା ୱାନ୍ ବାଇ ଏ। ପିଲେ ବୁଝିପାରିଲ? ସମସ୍ତେ ବୁଝିଲ? ତେଣୁ ଏହି ପ୍ରକାର ତମେ ଦ୍ୱିଘାତୀ ସମୀକରଣକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବ। ଦେଖ, ଆମେ ତାପର ଅଙ୍କଟି କରିବାକୁ ଯିବା। 5 ନମ୍ବର ଆମର I V ଗଲା, ଆମେ ଭିଟାକୁ କରିବାକୁ ଯିବା। ଦେଖ ପିଲେ, 5 ନମ୍ବର ଭି, ସମସ୍ତେ ଲକ୍ଷ୍ୟ ରଖ। 5 ନମ୍ବର ଭି ଆମର କ'ଣ ଦେଇଛି ଦେଖ ପିଲେ, ଆକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବ। ତେଣୁ ସମସ୍ତେ ସୂତ୍ରଟିକୁ ଭଲକି ଘୋଷି ଦବ। ତାହେଲେ ଆମର 5 ନମ୍ବର ଭି ଦେଇଛି, ଦେଖ କ'ଣ ଦେଇଛି ପିଲେ? 6x square plus 11x plus 3 is equal to 0। ତାହେଲେ ଏ ର ମୂଲ୍ୟ ପିଲେ କେତେ? 6। ବି ର ମୂଲ୍ୟ କେତେ? 11। ସି ର ମୂଲ୍ୟ କେତେ ପିଲେ? 3। ତେଣୁ ଏ ର ମୂଲ୍ୟ 6, ବି ର ମୂଲ୍ୟ 11, ସି ର ମୂଲ୍ୟ 3। ଆମେ ଏଠି ସୂତ୍ର ପକେଇବା, x is equal to minus b plus minus b square minus 4ac ର ରୁଟ୍ ଓଭର ବାଇ କେତେ? 2a। ତାହେଲେ ମାଇନସ୍ ବି କହିଲେ କେତେ? Minus 11 plus minus b square କହିଲେ 11ର whole square minus 4 into 6, 6 into 3ର root over divided by 2 into 6। ତାହେଲେ ପିଲେ କେତେ ରହିଲା କୁହ? ମାଇନସ୍ 11 ପ୍ଲସ୍ ମାଇନସ୍ 121, 6 ଚଉ 24 ତିରି 72ର ରୁଟ୍ ଓଭର ବାଇ 12। ତାହେଲେ ମାଇନସ୍ 11 ପ୍ଲସ୍ ମାଇନସ୍ 11ରୁ 2 ଗଲେ କେତେ? 9। 11ରୁ 7 ଗଲା 49, 49 root over by 12। ଗୋଟେ ମିଶେଇବା, ଗୋଟେ ଫେଡ଼ିବା। ଦେଖ, ତାହେଲେ x is equal to minus 11 plus 7 by କେତେ? 12। ତାହେଲେ x is equal to 11 7 ଗଲେ ମାଇନସ୍ 4 ବାଇ 12, 4 କେ 4 ତିରି, ତେଣୁ ମାଇନସ୍ 1 ବାଇ 3। ଆଉ ଗୋଟେ x ସୂତ୍ର ମାଇନସ୍ 11 ମାଇନସ୍ 7 ବାଇ 12, ତାହେଲେ ମାଇନସ୍ 18 ବାଇ 12, 6 ତିରି 6 ଦୁନେ ମାଇନସ୍ 3 ବାଇ 2। ଆଲଫାର ମୂଲ୍ୟ ପିଲେ ମାଇନସ୍ 1 ବାଇ 3, ବିଟାର ମୂଲ୍ୟ ପାଇଲ ମାଇନସ୍ 3 ବାଇ 2। ସମସ୍ତେ ବୁଝିପାରିଲ? ତେଣୁ ଏହିପରି ଭାବେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବ। ତାପର 5 ନମ୍ବର ଭି ପରେ ମୁଁ ଯିବି ଭି I.
ଭି ଆଇଟା ଆମର ଦେଇଛି ପିଲେ, ଦେଖ କୋଶ୍ଚିନ୍ ଦେଇଛି କ'ଣ ଭି ଆଇ ନା, ଭି ଆଇ ଦେଇଛି, ଭି ଆଇ ପିଲେ ଦେଇଛି 2x square, V I ପିଲେ 2x square plus 41 x plus 41 x minus 115 minus 115 is equal to କେତେ? 0। ତାହେଲେ ପିଲେ ଏଠି କେତେ? ଏ ର ମୂଲ୍ୟ କେତେ କହିଲ? 2। ବି ର ମୂଲ୍ୟ କେତେ କହିଲ? 41। ସି ର ମୂଲ୍ୟ କେତେ କହିଲ? ମାଇନସ୍ 115। ମାଇନସ୍ କେତେ? 115। ତାପରେ ଆମେ ଏକ୍ସ ର ସୂତ୍ର ସମସ୍ତେ ପକେଇବା ବା ଏକ୍ସ ର ଫର୍ମୁଲାଟି ପକେଇବା, ଦେଖିବା କ'ଣ ହଉଛି। ତାହେଲେ ତମେ ଜାଣିଛ ସମସ୍ତେ ଏକ୍ସ ସୂତ୍ରଟି ସମସ୍ତେ ଘୋଷିଦବ। ଏକ୍ସ is equal to କ'ଣ? Minus b plus minus b square minus 4ac by 2a। ଦେଖ ପିଲେ, ଏକ୍ସ is equal to କ'ଣ ସୂତ୍ର? Minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତାହେଲେ ମାଇନସ୍ ବି କହିଲେ କେତେ? ମାଇନସ୍ 41 ପ୍ଲସ୍ ମାଇନସ୍ 41ର square minus 4 into 2 into minus 115 ର root over divided by 2 into 2 ହେଲା ପିଲେ। ତାହେଲେ ମାଇନସ୍ ବି କହିଲେ କେତେ? ମାଇନସ୍ 41 ପ୍ଲସ୍ ମାଇନସ୍ 41ର ସ୍କୋୟାର ପିଲେ 1681, 40ର ସ୍କୋୟାର 1600, 41ର ସ୍କୋୟାର ହେଲା 1681। ଏଇଟା ଦେଖ ପିଲେ, ପ୍ଲସ୍ କ'ଣ ମାଇନସ୍ରେ ମାଇନସ୍ ମୂଲ୍ୟ କ'ଣ ହବ ପିଲେ? ପ୍ଲସ୍ 4 ଦୁନେ 8, 8କୁ ଗୁଣିବା, 8 ପଞ୍ଚା 40, 0 ରଖିଲେ 4, 8 କେ 8 4 12, 2 ରଖିଲୁ 1, 8 4 କେ 4 1 5। ଭୁଲ ହେଇଗଲା ପିଲେ। 115ରେ ଆମେ 8 ଗୁଣିବା, 8 ପଞ୍ଚା 40, 0 ରଖିଲୁ 4, 8 କେ 8 4 12, 2 ରଖିଲେ 1, 8 କେ 8 920 ପିଲେ whole root over divided by 4। ତାହେଲେ ମାଇନସ୍ 41 ପ୍ଲସ୍ ମାଇନସ୍ 1681ରେ 920 ମିଶେଇବି, 1 8 2 10, 0 1, 9 15 1 16, 6 ରଖିଲେ 1, 1 1 2, 2601। କେତେ? 2601 ବାଇ 4। ଦେଖ 2601ର ବର୍ଗମୂଳ କେମିତି ବାହାରୁଛି? 4 ଚଉ ପୂର୍ଣ୍ଣବର୍ଗ, ଏଇଟା ବର୍ଗମୂଳ ପ୍ରୋସିଜର ଯେଉଁ ଭାଗ କ୍ରିୟା ସାହାଯ୍ୟରେ ବାହାର କରୁଛି। 5 ପଞ୍ଚା 25, 5 ପଞ୍ଚା 25, 1 0 1, 5 5 କେତେ ହେଲା ପିଲେ? ଏଠି 5 ପଇଲା ମାନେ ଏଠି 5 ପଡ଼ିବ, 5 5 10, 1 101, ତାହେଲେ 51 ହେଲା ପିଲେ। କେତେ ହେଲା କହିଲ? 51। ତାହେଲେ x is equal to minus 41 plus minus 51 by 4। ତାହେଲେ x is equal to 51ରୁ 41 ଗଲେ କେତେ? 10। 10 ନୁହେଁ? ତାହେଲେ ଆଗେ ମିଶେଇବା ବା ଗୋଟେ ମିଶେଇବା। ଦେଖ ମାଇନସ୍ 41 ପ୍ଲସ୍ 51 ବାଇ 4, ତାହେଲେ 10 ବାଇ 4, 2ରେ କାଟିଲେ 5, 2ରେ କାଟିଲେ 2, 5 ବାଇ 2। ତାପରେ ପିଲେ x is equal to minus 41 minus 51 by 4, 1 1 2, 5 4 9 ବାଇ 4। ତାହେଲେ କେତେ ହବ? 4 ଦୁନେ 8 ହେଲା 1, 4 ଦୁନେ 8, ତାହେଲେ କେତେ ହବ? 4 ଦୁନେ 8, 9ରୁ 8 ଗଲା 1, 4 3 12, ମାଇନସ୍ 23। ତେଣୁ ପିଲେ ଆଲଫାର ମୂଲ୍ୟ ହେଲା 5/2, ବିଟାର ମୂଲ୍ୟ ହେଲା ମାଇନସ୍ 23। ତେଣୁ ସମସ୍ତେ ଅଙ୍କ କରିବ ସୂତ୍ର ପ୍ରୟୋଗ କରି। ମୁଁ ଟିକେ କରିଦେଉଛି ବିଟ୍ ବାଇ ବିଟ୍, ତମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ତମେ କରିବ, ନ ଦେଖି କରିବ। ଆକୁ ନୋଟ୍ ଖାତାରେ ଲେଖିଦେବ, ତାପରେ ଖାତାରେ ନ ଦେଖି ଆକୁ ଟ୍ରାଏ କରିବ। ତମେ ନିଜେ ଶିକ୍ଷକ, ତମ ପାଇଁ ନିଜେ ବି ତମେ ପିଲା, ତମେ ନିଜକୁ ନିଜେ ଜଗ ପିଲେ। ତେଣୁ ବଡ଼ ପିଲା ହେଲଣି ସମସ୍ତେ, ନିଜକୁ ନିଜେ ଜଗି ମାଆଙ୍କୁ ଡାକି ନିଶ୍ଚିତ ମନ ଦେଇ ନିଷ୍ଠାର ସହ ପଢ଼, ନିଶ୍ଚିତ ଭାବେ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ତାପରେ ଆମେ ଯିବା V2I, 5 number V2I। ଦେଖ 12 ଏକ୍ସ ସ୍କୋୟାର ପିଲେ କେତେ ଦେଇଛି? 12 x square plus x minus 6 is equal to 0।
ସେଇଭଳି ତମେ କରିବ a is equal to 12, b is equal to 1, c is equal to minus 6। X ର ସୂତ୍ର ପକେଇବ minus b plus minus b square minus 4ac ର ରୁଟ୍ ଓଭର ବାଇ 2। ଆକୁ ପକେଇ କରିବ ନିଜେ, କିଛି ଅସୁବିଧା ହବନି, ନିଜେ କର। ତାପରେ V2I ପରେ V3I କି ଯିବା ପିଲେ। V3I କି ଯିବା, ସୂତ୍ର ପକେଇବ, ଖାଲି ପୁଟ୍ କରିବ, ବର୍ଗମୂଳ ଏଟାକୁ ବାହାର କରିବ। ଯଦି ଇଏ ବର୍ଗମୂଳ ନ ବାହାରି ପାରିଲା, ଅପରିମେୟ ସଂଖ୍ୟାରେ ଆସିଲା, ଉତ୍ତର ବି ଅପରିମେୟ ସଂଖ୍ୟାରେ ପରିପ୍ରକାଶ କଲେ କିଛି ଅସୁବିଧା ନାହିଁ। ତାପରେ V3I କୁ ଯିବା। 6x plus 5, 6x plus 5 into x minus 2 is equal to କେତେ ପିଲେ? 0। 6x plus 5 plus into x minus 2 is equal to 0। ଦେଖ ପିଲେ, 6x ରେ ଗୁଣିବା x minus 2 plus 5 ରେ ଗୁଣିବା x minus 2 is equal to 0। ତାହେଲେ ପିଲେ ଆକୁ କେମିତି ବଣ୍ଟନ ନିୟମ ସାହାଯ୍ୟରେ ଗୁଣିଲି। 6x square, 6 6 ଦୁନେ କେତେ? 12x plus 5x, 5 ଦୁନେ 10 is equal to 0। ତାହେଲେ ପିଲେ 6x square, 12x ରୁ 5x ଗଲେ minus 7x minus 10 is equal to 0। ତାହେଲେ ପିଲେ ଏ ର ମୂଲ୍ୟ କେତେ? 6। ବି ର ମୂଲ୍ୟ କେତେ? ମାଇନସ୍ 7, ମାଇନସ୍ 7। ସି ର ମୂଲ୍ୟ କେତେ ପିଲେ? ମାଇନସ୍ 10। ତେଣୁ x is equal to minus b plus minus b square minus 4ac ର root over by 2a। ଦେଖ ପିଲେ, ଅଙ୍କଟି କେମିତି କରୁଛି। ମାଇନସ୍ ବି କହିଲେ minus minus 7 plus minus b square କହିଲେ minus 7 whole square minus 4a into c ହେଲା ର root over divided by 2 into 6। 7 plus minus 49, 6 ଚଉ 24 ଦଶା 240, 6 ଚଉ 24 ଦଶା 240ର ରୁଟ୍ ଓଭର ଡିଭାଇଡେଡ୍ ବାଇ 12। ତାହେଲେ 7 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର ଡିଭାଇଡେଡ୍ ବାଇ 12। 7 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର କେତେ ପିଲେ? 17 ଡିଭାଇଡେଡ୍ ବାଇ କେତେ? 12। ଗୋଟେ ମିଶେଇବା, 17 ପ୍ଲସ୍ 17 ବାଇ 12, 24 ବାଇ 12 କେତେ ପିଲେ? 2। ଗୋଟେ ମୂଲ୍ୟ ପାଇଲେ 2। ତେଣୁ ଆଲଫା is equal to 2। ତାପରେ ପିଲେ ଆମେ ବିଟାକୁ ଯିବା। ବିଟା is equal to 7 minus 17 by 12। 7 minus 17 ହେଲା ମାଇନସ୍ 10 ବାଇ 12, ଦୁଇରେ କଲ 5, ଦୁଇରେ କଲ 6, ମାଇନସ୍ 5 ବାଇ 6। ତେଣୁ ଆଲଫା ପାଇଲ 2, ବିଟା ପାଇଲ ମାଇନସ୍ 5 ବାଇ 6। ତାପରେ ଆମେ V3I ପରେ I X କୁ ଯିବା। ସମସ୍ତେ ଲକ୍ଷ୍ୟ ରଖ, I X ଟି କ'ଣ ଦେଇଛି ଦେଖ। ଇଏ ଗୋଟେ ପିଲା ସହଜ, ଆକୁ କରିପାରିବ ସମସ୍ତେ। ଦେଖ, I X ଟି କ'ଣ ଦେଇଛି ଆମକୁ, ଭଲ କି ନଜର କରିବା। I X ଆମର ଦେଇଛି ଦେଖ, 15 ଏକ୍ସ ସ୍କୋୟାର, 5 number I X, 15 x square minus x, 15 x square minus x minus 28 is equal to 0। ଏ ର ମୂଲ୍ୟ ପିଲେ କେତେ? 15। ବି ର ମୂଲ୍ୟ କେତେ? ମାଇନସ୍ 1। ସି ର ମୂଲ୍ୟ କେତେ? ମାଇନସ୍ 28। ତାହେଲେ ପିଲେ x is equal to minus b plus minus b square minus 4ac ର root over by 2a। Minus b କହିଲେ minus minus 1 plus minus b square minus 1 ର whole square minus 4 into a କହିଲେ 15, ସି କହିଲେ ମାଇନସ୍ 28 ର root over by 2a, 2 into 15। ଦେଖ, ତମେ ଆଉ କରିପାରିବ ସମସ୍ତେ, ସୂତ୍ର ପକେଇ ନିଜେ କର ନିଜେ। ମୁଁ ଏତେ ଅଙ୍କ କଲି, ଏଇଟା ତମ ପାଇଁ ଛାଡୁଛି ନିଜେ କରିବା ପାଇଁ। ତାପରେ ଏକ୍ସଟା ଦେଖ ପିଲେ, ଏକ୍ସ ଆକୁ କରିପାରିବ ପିଲେ, ନିଶ୍ଚିତ କରିପାରିବ। ଏଇଟା ମାଇନସ୍ ୱାନ୍ ସ୍କୋୟାର ୱାନ୍, ମାଇନସ୍ରେ ମାଇନସ୍ ମୂଲ୍ୟ କ'ଣ ହେଇଯିବ? ପ୍ଲସ୍। ଆକୁ ଆଥିରେ ମିଶେଇବ, ଆର ବର୍ଗମୂଳ ବାହାର କରିବ। ତାପରେ ଆମେ ଯିବା ଏକ୍ସ। ଏକ୍ସ ଟି କ'ଣ ଦେଇଛି ନା x plus 5, x plus 5 into x, x minus 5, x minus 5 is equal to 39। ତାହେଲେ ପିଲେ ଏଇଟା ଏ ପ୍ଲସ୍ ବି ରେ ଏ ମାଇନସ୍ ବି ଗୁଣିଲେ କେତେ ହବ ମତେ କହିଲ? A square minus b square is equal to କେତେ?
39। ଏକ୍ସ ର ସ୍କୋୟାର କେତେ ପିଲେ? ଏକ୍ସ ସ୍କୋୟାର, ପାଞ୍ଚ ପଞ୍ଚା କେତେ? 25 is equal to 39। ତାହେଲେ x square is equal to 39 ଯୁକ୍ତ କେତେ ପିଲେ? 25। X square is equal to ନଅ ପାଞ୍ଚ 14, ଚାରି 64। ଏକ୍ସ is equal to 64ର root over x is equal to plus minus 8। ତେଣୁ ଆଲଫାର ମୂଲ୍ୟ 8, ବିଟାର ମୂଲ୍ୟ ମାଇନସ୍ 8। ତମେ ତ ବୁଝିପାରିଲ। ତେଣୁ ଆମର 5 ନମ୍ବର ଯାକେ ତମେ ସମସ୍ତେ କରିଦେବ। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।